ଖଟିଆରେ ବୁହାହେଲେ ରୋଗୀ। କେବେ ସୁଧୁରିବ ରୋଗୀଙ୍କ ଦାରୁଣ ଦୁଃଖ? ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ, କାନ୍ଧରେ ବୁହାହେଲେ ରୋଗୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ। କେଉଁ ଗାଁର ଲୋକେ ଅନ୍ଧାରରେ ରହୁଛନ୍ତି ତ ଆଉ କେଉଁ ଗାଁକୁ ଆମ୍ବୁଲାନ୍ସ ନଯିବା ଘଟଣା ଏବେ ଲୋକଙ୍କୁ ବ୍ୟସ୍ତବିହ୍ୱଳ କରିଦେଉଛି। ଆଉ କେଉଁଠି 5ଟି ସ୍କୁଲର ରୂପାନ୍ତରୀକରଣରେ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଦେଖିବାକୁ ମିଳିଛି। ସରକାରଙ୍କ ମାଳମାଳ ଯୋଜନା ଥାଇ ମଧ୍ୟ ତାହାର ଫାଇଦା ଉଠାଉଛନ୍ତି କିଛି ଠିକାଦାର ଓ ବିଭାଗୀୟ ଅଧିକାରୀ। ବାରମ୍ବାର ଲୋକେ ଯାହା ବି ଅଭିଯୋଗ କରୁଛନ୍ତି, ନ ଦେଖିଲା ପରି ଅଭିନୟ କରୁଥିବା ଅଭିଯୋଗ ଆସିଛି।
ସାହାଜପିଠାରୁ ଗୌରୀବେଙ୍ଗେ କାଦ ଚିକଲ ହେଇକରି ବହୁତ ଅବସ୍ଥା ହେଇଯାଇଛି। ଫରେଷ୍ଟ ରାସ୍ତା ଯେ ଆମେ ଯେମିତି ପ୍ରକାର ଯାଉଛୁଁ ଆଉଛୁଁ, ରୋଗୀ ଗୋଟେ କୌଣସି ଗୋଟେ ଜ୍ୱର ବେମାରଟେ ହେଇଗଲେ ସେ ଜାଗାକେ ଆମ୍ବୁଲାନ୍ସ ସେ ମୁଡ଼ସେ ରହୁଛି, ଆମେ ଏଇ ଯେଉଁ ଖଟିଆରେ ବୋହିକି ନେଉଛୁଁ। ଯେ DFO, ranger, କଲେକ୍ଟରକେ ଗଲେ ଅବଜେକ୍ସନ୍ କରିସାରିଲୁନ, ସେମାନେ ଆମର କଥା ଶୁଣବାର୍ ନାହିଁ। ଆମେ ଚଲମୁ କେମିତି କରି? ଆଗ ନିର୍ବାଚନରେ କି ଆଲୋଚନା କରିକରି ଆମେ ସମସ୍ତେ ମିଟିଂ କରିକରି ଗୋଟେ ଆଲୋଚନା କର୍ମୁ, ଯାଇକରି କଣ୍ଟାମାଲ ବ୍ଲକ୍ ଘେରାଉ କର୍ମୁ କି ରେଞ୍ଜର DFOକୁ କହେମୁ ଘେରାଉ କର୍ମୁ।
ସାହାଜପିଠାରୁ ଏ ଗୌରୀବେଙ୍ଗି ପର୍ଯ୍ୟନ୍ତ ଏଇଟା ବହୁତ ଆମର କଦର୍ଯ୍ୟ ଅଛି ରାସ୍ତା। କେନ୍ସି କିଛି ଆମେ ଯିବାର୍ ଲାଗି କେନ୍କେ ବି ଅସୁବିଧା ପଡ଼ୁଛୁଁ। ତାପରେ ରୋଗୀ ବେମାରୀ ଆମେ ଯଦି ନେଲେ ବୋହିକିରି ନେଇକିରି ଯାଉଛୁଁ। ଆମ୍ବୁଲାନ୍ସ ମଧ୍ୟ ଆସିଲେ ମଧ୍ୟ ଅଧା ବାଟେ ରହିଯାଉଛେ, ଆସିପାରବାର୍ ନାହିଁ। ତେଣୁକରି ଆମର ଏଇ ସୁବିଧା ଟିକେ ହେଲେ ଭଲ୍ ହେବା।
ଏ ବାବଦରେ ତମେ ଆଉ କାହା କାହା କହିଥିଲ?
ହଁ, କଲେକ୍ଟରମାନଙ୍କୁ ଦିଆହେଇଥିଲା, ଲେଖିକି ଦିଆହେଇଥିଲା। ତାପରେ BDO ମାନଙ୍କୁ ବି ଦିଆହେଇଛି, ଲେଖିକିରି ଦିଆହେଇଛି। ଆମ ଗୁହାରି ମାନେ ସେଟା ମାନେ କିଛି କେହି ଶୁଣବାର୍ ନାହିଁ। ଯଦି ବି ରାସ୍ତାଟା ଯଦି ରିପେୟାରିଂ ନାଇଁ କରବେ କି ଭଲ ସୁବିଧା ନାଇଁ କରବେ, ତ ଏଥିରେ ଯାହା କିଛି ଗୋଟେ ଆନ୍ଦୋଳନ ହେଇପାରେ।
ତମର ନାଁ?
ମୋ ନାଁ ଶୋଭନାଥ ବାଘ।
ତମର ଗାଁ?
ସାହାଜପିଠା।
ସୂଚନା ଅନୁଯାୟୀ, ବରଙ୍ଗା ପଞ୍ଚାୟତ ଅନ୍ତର୍ଗତ ସାହାଜପିଠା ଗ୍ରାମରେ ରଶ୍ମିତା ମନୋହିରଙ୍କୁ ପ୍ରବଳ ଜ୍ୱର ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ 1 କିଲୋମିଟର ଦୂରରେ ରହିଥିଲା। ଗ୍ରାମବାସୀଙ୍କ ସହାୟତାରେ ପରିବାର ଲୋକେ ରଶ୍ମିତାକୁ 1 କିଲୋମିଟର ଦୂର ପର୍ଯ୍ୟନ୍ତ କାନ୍ଧରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ଏହି ରାସ୍ତାଟି ବନ ବିଭାଗ ଅଧୀନରେ ଥିବାରୁ ପଞ୍ଚାୟତ କର୍ତ୍ତୃପକ୍ଷ ଏହାର ମରାମତି କରୁନଥିବା ଜଣାପଡ଼ିଛି। ଆଗାମୀ ଦିନରେ ଯଦି ଉକ୍ତ ରାସ୍ତାର ମରାମତି କରାନଯାଏ, ତାହେଲେ ଜୋରଦାର ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.